ଜୟ ଜଗନ୍ନାଥ। ଓଡ଼ିଆ ଯାତ୍ରା କଥାକୁ ସ୍ୱାଗତ କରୁଛି, ଓଡ଼ିଆ ଯାତ୍ରା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି ସର୍ବପ୍ରଥମେ। ଆଉ ମୁଁ ହେଉଛି LED operator Sai ସମ୍ରାଟର ସୁବ୍ରତ କୁମାର।
ଆପଣଙ୍କ ଘରଟା କୋଉଠି?
ମୋ ଘର ହେଉଛି ଆମର ରାଜନଗର ପଟ୍ଟାମୁଣ୍ଡାଇ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ। ଆଉ ମୋ ଘରଟା ହେଉଛି ଗୁପ୍ତି। ଆଉ ବହୁତ ତଳ ଅଞ୍ଚଳର ଲୋକ ମୁଁ ଜଣେ। ଆଉ ବହୁତ ଜାଗା ଆମର ସେପଟରେ କଳାକାର, ବହୁତ କଳାକାର ଅଛନ୍ତି। ଯେହେତୁ ଆମ ଘର ପାଖର ଜଣେ କଳାକାର, ଆପଣମାନେ ବି ଚିହ୍ନିଥିବେ, ଯାତ୍ରା ଇଣ୍ଡଷ୍ଟ୍ରିର ନମ୍ବର 1 ଖଳନାୟକ ଲକ୍ଷିନ୍ଦର ଭାଇ। ଲକ୍ଷିନ୍ଦର ଭାଇଙ୍କ ଥ୍ରୋରେ ମୁଁ ଆଜି ଯାତ୍ରା ଇଣ୍ଡଷ୍ଟ୍ରିକି ଆସି ପହଞ୍ଚିଛି। ଲକ୍ଷିନ୍ଦର ଭାଇ ପ୍ରଥମେ ମୋତେ ବିଶ୍ୱ ଦରବାରକୁ ପଠାଇଥିଲେ। ବିଶ୍ୱ ଦରବାରରୁ ରାଜଧାନୀ ଅପେରା ମୋତେ ଲକ୍ଷିନ୍ଦର ଭାଇ ଡକାଇଥିଲେ। ଲକ୍ଷିନ୍ଦର ହେଉଛନ୍ତି ଆମ ଗାଁ ପାଖର, ମିନିମମ୍ 1 କିଲୋମିଟର 1.5 କିଲୋମିଟର ଭିତରେ ଆମ ଘର ତାଙ୍କର। ଯାତ୍ରା କ୍ୟାରିୟର ହେଇଗଲାଣି ମୋର ନିୟର ମିନିମମ୍ 4-5 ବର୍ଷ ହେଇଗଲାଣି ମିନିମମ୍ ଆଭରେଜ୍। ପ୍ରଥମେ ଯାତ୍ରା ଷ୍ଟାର୍ଟିଂ କରିଛି। ପ୍ରଥମେ ଯାତ୍ରା ଇଣ୍ଡଷ୍ଟ୍ରିକି ଆମର ବିଶ୍ୱ ଦରବାରଠୁ ମୁଁ ଆରମ୍ଭ କରିଛି ମୋ କ୍ୟାରିୟର। ବିଶ୍ୱ ଦରବାର ପରେ ଏବେ ଯାଇଥିଲି ବର୍ତ୍ତମାନ ରାଜଧାନୀ ଅପେରା। ରାଜଧାନୀ ଅପେରାରୁ ସ୍ୱପ୍ନମହଲ ଯାଇଥିଲି। ସ୍ୱପ୍ନମହଲରୁ ଯାଇଛି ଆମର ସାଇ ଦୁର୍ଗା ପାର୍ଟି, ତାପରେ ରାଜନନ୍ଦିନୀ, ତାପରେ ଆସିକି ଯାତ୍ରା ସାଇ ସମ୍ରାଟ ପରିବାରକୁ ଆସିଛି। ଯେହେତୁ ଆମ ମାଲିକ ଅନନ୍ତ ନାରାୟଣ ଧଳ ସବୁଠୁ ଫେମସ୍ ଲୋକ, ବଢ଼ିଆ ଲୋକଟେ। ଆଉ ସବୁଠୁ ଆମ ଦାନା ପାଣି ଯିଏ ଦେଉଛନ୍ତି ଆମ ମାଲିକ ଯିଏ ନାଣ୍ଡୁ ଧଳ, ଯିଏକି ଅନନ୍ତ ନାରାୟଣ ଧଳ, ବହୁତ ଭଲ ମଣିଷଟିଏ ଆମ ବାବୁ, ଆଉ ନିଆରା ମଣିଷଟିଏ। ତାଙ୍କର ତିନି ତିନିଟା ପାର୍ଟି, ସାତଟା ତୁଳସୀ ଗଣନାଟ୍ୟ, ଆଉ ଦ୍ୱିତୀୟ ଅବତାର ସାଇ ସମ୍ରାଟ, ଆଉ ଅଶୋକ ସମ୍ରାଟ, ତିନୋଟି ପାର୍ଟି ତାଙ୍କର। ଯେହେତୁ ମୋତେ ଚୁଜ୍ କରିଛନ୍ତି, ମୋତେ ନିଜେ ଡାକିଛନ୍ତି ଏ ଜାଗାକୁ ସାଇ ସମ୍ରାଟ ପରିବାରକୁ। ଆଉ ସାଇ ସମ୍ରାଟ ପରିବାରକୁ ମୁଁ ଆସିଛି, ବହୁତ ବି ଖୁସି ଲାଗୁଛି। ନିଆରା ଅନୁଷ୍ଠାନଟିଏ। ଆଉ ଆମର ଯିଏ ଅଛନ୍ତି ମୁଖ୍ୟ ପରିଚାଳକ ଅମର ବାବୁ, ବହୁତ ଭଲ ମଣିଷଟିଏ, ସବୁ ଦୁଃଖ ସୁଖର ସାଥୀ ସିଏ। ଆଉ ବାବୁଙ୍କଠୁ, ବାବୁ ତ ଆସନ୍ତିନି କେବେ ପାର୍ଟିକି, ବେଳେବେଳେ ଆସନ୍ତି। କିନ୍ତୁ ସବୁଠୁ କହିବାକୁ ଗଲେ ଆମ ମ୍ୟାନେଜମେଣ୍ଟ ଯିଏ ଅଛନ୍ତି ଆମର ଅମର ବାବୁ, ବହୁତ ଭଲ ମଣିଷଟିଏ, ସବୁ ଦୁଃଖ ସୁଖର ସାଥୀ, ଆଉ ଆମକୁ ବହୁତ କିଛି ହେଲ୍ପ କରୁଛନ୍ତି। ଆଉ ପରିବାରକୁ ଏ ଅନୁଷ୍ଠାନକୁ ଆସିବାକୁ ବହୁତ ଇଚ୍ଛା ଥିଲା ଆଗରୁ। ଯଦି ସମ୍ରାଟ ପରିବାରକୁ ଆସିବା ପାଇଁ ମୋର ଆଗରୁ ବହୁତ ଇଚ୍ଛା ଥିଲା, ଯିଏକି ଅନନ୍ତ ନାରାୟଣ ଜଣେ ଭଲ ମଣିଷଟିଏ ବୋଲିକି, ଆଉ ବାବୁଙ୍କ ପାର୍ଟି। ଆଉ ଭଗବାନଙ୍କର ସୁଯୋଗ ମିଳିଲା, ଆସିଲି ଏ ଜାଗାକୁ। ଆଉ ଆସିକି ବି ବହୁତ ଭଲ ଅନୁଭୂତି କରୁଛି।
ଏଜ୍ LED operator, କେତେ ପିସ୍ LED ଲାଗିଛି ଆଉ କେତେ ପିଲା ଆପଣଙ୍କର ଅଛନ୍ତି କାମ କରିବା ପାଇଁ?
ଆଜ୍ଞା। ହଁ, ମିନିମମ୍ ମୁଁ ଆଗରୁ ଯେତେବେଳେ ଯେଉଁଠୁ ଯେଉଁ କାମ କରିକି ଆସିଛି, ଯେତେ ଜାଗା ଯେ ସବୁ ବି କ୍ଲାସ୍ ଏ କ୍ଲାସ୍ ଅନୁଷ୍ଠାନରେ ମୁଁ କାମ କରିକି ଆସିଛି। ମିନିମମ୍ 32 ପିସ୍, କେଉଁଠି 36 ପିସ୍ ଲାଗିଛି। କିନ୍ତୁ ଏ ଅନୁଷ୍ଠାନରେ ମୁଁ କହିବି ଏ ପରିବାର, ତିନୋଟି ପରିବାର ସବୁଠୁ ଯାତ୍ରା ଇଣ୍ଡଷ୍ଟ୍ରିରେ ବଡ଼ LED ସବୁ ଏଇଠି ଲାଗିଛି। ଏ ତିନୋଟି ସମ୍ରାଟ ପାର୍ଟିରେ LED ଲାଗିଛି, ମିନିମମ୍ 50-55 ପିସ୍ ଲାଗିଛି। ଆଉ ମୋ ପାଖରେ ହେଲ୍ପର ରହିଛନ୍ତି, କାମ କରୁଛନ୍ତି 4ଟି ପିଲା, ଆଉ ମୋତେ ଲଗେଇକି 5 ଜଣ। ଆଉ 4ଟି ପିଲା ବି ବହୁତ ଭଲ କାମ କରୁଛନ୍ତି ମୋ କତିରେ ରହିକି। ଆଉ
ଆପଣଙ୍କୁ LED setting କରିବା ପାଇଁ କେତେ ଟାଇମ୍ ଲାଗେ?
ମିନିମମ୍ ଆଭରେଜ୍ ମୋତେ 4 ଘଣ୍ଟା ପାଖାପାଖି ଲାଗିଯାଏ, କାହିଁକିନା ହାତ ପାଏନି ସେ ଜାଗା ଉପରକୁ। ଯେଉଁ ଜାଗାକୁ ମୁଁ LED ଖଞ୍ଜିବାକୁ ଚେଷ୍ଟା କରେ, ଯେହେତୁ ହାତ ଯେପର୍ଯ୍ୟନ୍ତ ନ ପାଇଥିବ ସେ ପର୍ଯ୍ୟନ୍ତ ସେଡ଼ି ଲଗାଇବା ପାଇଁ ପଡ଼େ। କୌଣସି ଜାଗାରେ ମୁଁ ସେଡ଼ି ଲଗେଇନି, କିନ୍ତୁ ଏ ଜାଗାରେ ସେଡ଼ି ଲଗେଇକି ମୋତେ ପକାଇବାକୁ ପଡ଼ୁଛି। ମିନିମମ୍ 4 ଘଣ୍ଟା ଲାଗିଯାଉଛି ସେଟିଂ କରିକି ଠିକ୍ କଲାବେଳକୁ ମିନିମମ୍ 4 ଘଣ୍ଟା। ମିନିମମ୍ ମୁଁ ଆସିକି 6ଟା ବେଳେ ପହଞ୍ଚିଲେ ମୋତେ ମିନିମମ୍ ଆଭରେଜ୍ 7 ଘଣ୍ଟା 8 ଘଣ୍ଟା ଭିତରେ, 7ଟା 8ଟା ଭିତରକୁ ମୋ କାମ ସରିନଥିବ, 10ଟା 10:30 ମିନିମମ୍ ବାଜିଯାଏ ଫାର୍ଷ୍ଟ ଟାଇମ୍ଟା। ଆଉ ସେକେଣ୍ଡ ଟାଇମ୍ ଲାଷ୍ଟ ଯେଉଁ ଆମର ଖୋଲିବା ପାଇଁ ସମୟ ଯେତେବେଳେ ମିଳେ, ସେତେବେଳେ ମୁଁ 3ଟା ବେଳୁ ଷ୍ଟାର୍ଟ କରେ ଖୋଲିବା। 3ଟା ବେଳୁ ଖୋଲି ନାଟ ସରିଯାଇଥିବ, ଖୋଲା ନ ସରିନଥିବ ମୋର, ଏତେ ମୋତେ ଲେଟ୍ ହୁଏ। ମାନେ ଏ ପେନାଲ 50 ପିସ୍ ପେନାଲ ହେଲାଣି, କମ୍ ହେଲାଣି, କମ୍ ବଡ଼ LED ହେଲାଣି, ଆପଣ ଚିନ୍ତା କରନ୍ତୁ।
ଏମିତି କିଛି ପ୍ରୋବ୍ଲେମ୍ ହେଇଛି କି ଯାହାକି LED ପାଇଁ ଯାତ୍ରା ବନ୍ଦ ହେଇଛି?
ହଁ, ବହୁତ ଜାଗା ହେଇଛି, ବହୁତ ଜାଗା ହେଇଛି। ମୁଁ ବି ଠକିଛି LED ପାଇଁ, ବହୁତ ଜାଗା ଏମିତି ପ୍ରୋବ୍ଲେମ୍ ହେଇଛି। କମିଟି ଲୋକ ବି LED ପାଇଁ ପଇସା ବି କାଟି ଦେଇଛନ୍ତି ମାଲିକର। କିନ୍ତୁ ଏମିତି କେବେ ହେଇନି ମୋ ତରଫରୁ, କେଉଁଠି ଜାଗାରେ ହେଇନି, କିନ୍ତୁ ବହୁତ ଜାଗା ମୁଁ ଠକିଛି। ଆଉ ସମୟ ମୋ ତରଫରୁ କିଛି ଭୁଲ ହୁଏନି। ମିନିମମ୍ ମୋତେ ପେଣ୍ଡାଲ ଯେତେ ଶୀଘ୍ର ଦେବେ, ମୁଁ ସେତେ ଶୀଘ୍ର ଚେଷ୍ଟା କରିବି କାମ କରିବା ପାଇଁ। ଯେତେବେଳେ ପେଣ୍ଡାଲ ଯେତେ ପର୍ଯ୍ୟନ୍ତ ନ ଦେଇଥିବେ, ସେ ପର୍ଯ୍ୟନ୍ତ ମୁଁ କାମ କେବେ ବି କରିପାରନ୍ତିନି। କିନ୍ତୁ ପେଣ୍ଡାଲ ଯେତେ ଶୀଘ୍ର ଦେଇଦେବ, ମିନିମମ୍ ଆଭରେଜ୍ 4 ଘଣ୍ଟା ଲାଗିବ LED setting କରିବା ପାଇଁ। ବେଳେବେଳେ ବି ସମୟ ବି ଏମିତି ହେଇଯାଏ, 12ଟା 2ଟା ବାଜିଯାଏ। ମୋ ପାଇଁ ବି LED ପାଇଁ ନାଟକ ବି ପ୍ରାୟ ସିନ୍ ଆମର ବନ୍ଦ ହୁଏ।
ଫ୍ଲପ୍ ହେଇଯାଏ। ଆଉ ସେଟିଂ କରିବା ପାଇଁ ବି ହେଲେ କ୍ୟାସେଟ୍ ପକାଇବା, ମୁଁ ହିଁ ପକାଏ କ୍ୟାସେଟ୍। ଯେହେତୁ ମୁଁ ଯେପର୍ଯ୍ୟନ୍ତ ସେଟିଂ ନ କରିଦେବି, ସେ ପର୍ଯ୍ୟନ୍ତ କ୍ୟାସେଟ୍ ବି ପଡ଼ିପାରେନି, ଅବାଗିଆ ଲାଗେ। ସେମିତି ମିନିମମ୍ ଆଭରେଜ୍ LED ପାଇଁ ପ୍ରାୟ ଜାଗା ଏମିତି ପ୍ରୋବ୍ଲେମ୍ ହୁଏ। କିନ୍ତୁ ମୁଁ କେବେ ମୋ ତରଫରୁ କେବେ ମୁଁ ଭୁଲ କରିନି। ଆଉ ଭଗବାନଙ୍କ ଆଶୀର୍ବାଦ ଆଉ ଜଗନ୍ନାଥଙ୍କ ଆଶୀର୍ବାଦ ଯୋଗୁଁ କେବେ ବି କେଉଁଠି ମୁଁ ପରିସ୍ଥିତିରେ ପଡ଼ିନି। ବହୁତ ଚେଷ୍ଟା କରିଛି, ଯେତେ ଲେଟ୍ ହେଲେ ବି ମୁଁ ବହୁତ ପିଲାଙ୍କୁ ଲଗେଇକି ଚେଷ୍ଟା କରିକି ମୁଁ ଶୀଘ୍ର ଶୀଘ୍ର କାମ ସାରିବା ପାଇଁ ମୁଁ ବହୁତ ଶୀଘ୍ର ଚେଷ୍ଟା କରେ। ସବୁ ମାଲିକମାନେ ଜାଣିଛନ୍ତି, ସବୁ ମାଲିକ ଜାଣିଛନ୍ତି, ଯେତେ ଜାଗା ମୁଁ ଅନୁଷ୍ଠାନରେ କାମ କରିକି ଆଇଛି, ସବୁ ମାଲିକ ଜାଣିଛନ୍ତି ଯେ କି ମୋ କାମ ଯେମିତି, ମୁଁ ସେଇଭଳିଆ ସିରିୟସଲି କାମ କରେ ଯେ ମୋ ତରଫରୁ ମାଲିକରୁ କିଛି ଅସୁବିଧା ନ ହେଉ କି ମୋ ପାଇଁ କାହାର ମାଲିକର ପଇସା କେହି କମିଟି ଲୋକ ନ କାଟନ୍ତୁ।
ଏଲଇଡିରେ କିଛି ଫଲ୍ଟ ବାହାରିଲେ ଆପଣ ନିଜେ ରିପେୟାରିଂ କରନ୍ତି ନା?
ନିଜେ ମୁଁ ନିଜେ ରିପାରିଂ କରେ। ଆଉ LED ଯାହା ପ୍ରୋବ୍ଲେମ୍ ହୁଏ, ମୁଁ ନିଜେ ରିପାରିଂ କରେ। ଆଉ ବେଶୀ କିଛି ହୁଏ, ବେଶୀ ଯେଉଁଟା ମୁଁ ଯେତିକି ମୋ ଜ୍ଞାନ ଯେତିକି, ମୁଁ ଯେତିକିରେ କରିପାରିବି, ସେତିକି କାମ ମୁଁ ହିଁ କରେ। ଆଉ ଯେଉଁଟା ମୁଁ ନପାରିବି, ଯେଉଁ କାମଟା ନ କରିପାରେ, ମୁଁ ମ୍ୟାନେଜମେଣ୍ଟକୁ ଜଣାଏ ଆଉ ମାଲିକକୁ ବି ନିଜେ ମୁଁ ଜଣାଏ। ମାଲିକ ତାଙ୍କର ମିସ୍ତ୍ରୀ ପଠାନ୍ତି।
ଆପଣ ଯେଉଁ ଏଲଇଡି ଅପରେଟିଂ କରୁଛନ୍ତି, ଯେଉଁ ଭିଜୁଆଲ ନିଜେ ଏଡିଟିଂ କରନ୍ତି ନା ଏଡିଟିଂ ହେଇକି ଆସେ କୋଉଠୁ?
ଆଜ୍ଞା। ନାଇଁ, ମୁଁ ନିଜେ ଏଡ଼ିଟିଂ କରେ। ସବୁ ଜାଗାରେ ମୁଁ ନିଜେ ଏଡ଼ିଟିଂ କରିଛି ମୋ ନିଜ।
ଗ୍ରାଫିକ୍ ଡିଜାଇନ କିଏ କରନ୍ତି?
ଗ୍ରାଫିକ୍ଟା ମୁଁ ନିଜେ ସବୁ କରେ। ଆଉ ଯାହା ସେକ୍ସନର ଫଟୋ ଏଡ଼ିଟିଂ ହେଉ ଆଉ ଷ୍ଟାର କାଷ୍ଟ ଏଡ଼ିଟିଂ ହେଉ, ସବୁ ମୁଁ ନିଜେ ମୋ ନିଜ ଇଚ୍ଛାରେ କରେ। ଆଉ ଯେତେକ ଆପଣମାନେ ଦେଖିବେ, ଆଉ ଟିକେ ପରେ ଯେତେବେଳେ ନାଟକ ଚାଲିବ, ମୁଁ ଏଡ଼ିଟିଂଟା ପକାଇବି ଆମ ଷ୍ଟାର କାଷ୍ଟର, ଆପଣମାନେ ବି ଦେଖିବେ ଏଡ଼ିଟିଂଟା କେମିତି ହେଇଛି। ଆପଣ ବି ନିଜେ ଚିନ୍ତା କରିବେ, ମୁଁ ନିଜ ଇଚ୍ଛାରେ କରିଛି। ଆଉ ମୁଁ ନିଜ ସେଟଅପ୍ରେ ବସିକି ମିନିମମ୍ ଘଣ୍ଟାଏ ଦେଢ଼ ଘଣ୍ଟା ଲାଗିଯାଇଛି ମୋତେ ସେଟିଂ କରିବା ପାଇଁ ଆଉ ଷ୍ଟାର କାଷ୍ଟ ସେଟିଂ କରିବା ପାଇଁ। ଆଉ ମୁଁ ନିଜେ ଇଚ୍ଛାରେ ମୁଁ କରିଛି, କାହାକୁ କିଛି କହିନି, କାହାକୁ ବି ମୋତେ ବାବୁ ବି ଦେଇନାହାନ୍ତି ଷ୍ଟାର କାଷ୍ଟ। ମୁଁ ନିଜେ ମୋ ନିଜ ସ୍ୱଇଚ୍ଛାରେ ମୁଁ ଷ୍ଟାର କାଷ୍ଟ କରିଛି।
ଆପଣ ଏଲଇଡି ଅପରେଟର ହିସାବରେ ଆପଣଙ୍କୁ କୌଣସି ସ୍ୱତନ୍ତ୍ର ରୁମ୍ ମିଳେ ନା ଆପଣ ଏ ଟେଣ୍ଟରେ ରୁହନ୍ତି?
ନାଇଁ, ସ୍ୱତନ୍ତ୍ର ଆମ ଅପରେଟର ମାନଙ୍କର ସ୍ୱତନ୍ତ୍ର ରୁମ୍ ନାହିଁ ଏଠି। କିନ୍ତୁ ମୁଁ ଯେତେ ଜାଗା ରହିଛି ପାର୍ଟିରେ, ଯେହେତୁ ମୁଁ ଯେଉଁ ଅନୁଷ୍ଠାନରେ ରହିଛି, କେଉଁଠି ମୋତେ ରୁମ୍ ମିଳିନି। ଯେହେତୁ ଅନୁଷ୍ଠାନ ଆମର ଯେଉଁ ସାଉଣ୍ଡ ସେକ୍ସନଟା ଯେଉଁ ଏଠି ବାବୁ କ'ଣ କରିଛନ୍ତି, ନିଆରା ଅନୁଷ୍ଠାନଟିଏ, ବାବୁ କ'ଣ କରିଛନ୍ତି, ଏଠି ତିନି ଭାଗ କରିଛନ୍ତି। ତିନି ଭାଗ କ'ଣ? ଲାଇଟ୍ ସେକ୍ସନ ଗୋଟିଏ କରିଦେଇଛନ୍ତି, LED section ଗୋଟିଏ କରିଦେଇଛନ୍ତି, ଆଉ ପ୍ଲସ୍ ସାଉଣ୍ଡ ସେକ୍ସନ ଗୋଟିଏ କରିଛନ୍ତି। ତିନିଟା ସେକ୍ସନ କରିଛନ୍ତି। ତିନିଟା ସେକ୍ସନରୁ ଯେହେତୁ LED operator ଆଡ଼େ ସାଡ଼େ ଶୋଉଥିଲେ, କେଉଁଠି ପେଣ୍ଡାଲ ତଳେ ଶୋଉଥିଲେ, କେଉଁଠି ଖରାପ ଖରା କାକର ଏମିତି ବହୁତ ଜାଗାରେ ଏମିତି ପଡ଼ିଯାଆନ୍ତି। କିନ୍ତୁ ବାବୁ ଏଠି ସ୍ୱତନ୍ତ୍ର ରୁମ୍ ଭଳିଆ କରିଦେଇଛନ୍ତି, କେବିନ୍ କରିଦେଇଛନ୍ତି ଯେ LED operator ଜଣେ ଗୋଟେ ପଟ ସାଇଡ଼୍ରେ ଶୋଇବ, ସାଉଣ୍ଡ ଅପରେଟର ଗୋଟେ ପଟ ସାଇଡ଼୍ରେ ଶୋଇବ, ଲାଇଟ୍ ସେକ୍ସନ ଗୋଟେ। ଏଠି ଏତିକି ମୁଁ ଧନ୍ୟବାଦ ଦେବି ବାବୁଙ୍କୁ, ଯେହେତୁ ଏ ତିନିଟା ସେକ୍ସନ ତାଙ୍କୁ ଭାବିଚିନ୍ତି କରିଛନ୍ତି, ମୁଁ ବି ଧନ୍ୟବାଦ ଦେବି। କାହିଁକିନା LED operator minimum ଆର୍ଟିଷ୍ଟଙ୍କ କାମ କରୁଛି LED operator minimum. ଆପଣ ଚିନ୍ତା କରନ୍ତୁ, ଯେକୌଣସି ସିନ୍ ହେଉନା କାହିଁକି, ଯେକୌଣସି ସିନ୍, ପ୍ରତ୍ୟେକ ସିନ୍ରେ ଆଗରୁ ଯେମିତି ଆମର ଥିଲା ପର୍ଦ୍ଦା ସିଷ୍ଟମ୍, ଏବେ ପର୍ଦ୍ଦା ସିଷ୍ଟମ୍ ଉଠେଇକି ଆମର LED system ଲାଗିଛି। କାହିଁକିନା ବାବୁ ଲଗେଇଛନ୍ତି, ଯେହେତୁ ପର୍ଦ୍ଦା ସିଷ୍ଟମ୍ ଥିଲା ଆଗରୁ ଘିଞ୍ଚୁଥିଲେ, ସିନ୍ ବାଇ ସିନ୍ ବାହାରୁଥିଲା, ଏଠି ତ ସେମିତି ଆଉ ନାହିଁ, ସେ ଅନ୍ଧାର ଯୁଗ ଗଲାଣି ପଳେଇ, ଏବେ ନ୍ୟୁ ଜେନେରେସନ୍ ଚାଲିଛି। ଯେତେବେଳେ LED ଲାଗିଛି କ'ଣ ପାଇଁ? ଯେହେତୁ ମାଲିକମାନେ LED ଅପରେଟରକୁ ବି ସେତିକି ପାରିଶ୍ରମିକ ଦେଉଛନ୍ତି। ଯେହେତୁ ଆର୍ଟିଷ୍ଟମାନେ ଯାହା ସିନ୍ କରିବେ, ପ୍ରତ୍ୟେକ ସିନ୍ରେ ପ୍ରତ୍ୟେକ ଭିଜୁଆଲ୍ ପଡ଼ୁଛି ଆମର, ପ୍ରତ୍ୟେକ ସିନ୍ରେ ପ୍ରତ୍ୟେକ ଭିଜୁଆଲ୍ ପଡ଼ୁଛି। ଯେତିକି ସମୟ ଆର୍ଟିଷ୍ଟମାନେ ଖଟୁଛନ୍ତି, ଆମେ ବି ସେତିକି ସମୟ ଖଟୁଛୁ। 12 ଘଣ୍ଟା ଇଭିଏମ୍ ଆଭରେଜ୍ 4 ଘଣ୍ଟା ଆମେ ଖଟୁଛୁ।
ଏଠି ପାରିଶ୍ରମିକ କେତେ କ'ଣ ପାଉଛନ୍ତି?
ପାରିଶ୍ରମିକ ତ କେହି ତ କହିପାରିବେ ନାହିଁ, କିନ୍ତୁ ମୁଁ ଯାହା ପାଉଛି ମୋ ଅନୁସାରେ ମୁଁ ଠିକ୍ ଅଛି ଆଜ୍ଞା। ବାବୁ ମୋତେ ଦେଇଛନ୍ତି ଠିକ୍ ହିସାବରେ। ଆଉ ମୁଁ ଆଗକୁ ଚେଷ୍ଟା କରିବି, ଯେହେତୁ ଆମେ ହେଉଛୁ ପଛ କଳାକାର, ଆମକୁ କିଏ ଚିହ୍ନେ? ଆମକୁ କେହି ବି ଚିହ୍ନନ୍ତିନି। ଯେହେତୁ ଆମକୁ ଯେତିକି ଲୋକ ଜାଣିଛନ୍ତି, ଚିହ୍ନିଛନ୍ତି, ଆଉ ଭଗବାନଙ୍କ ଦେହରେ ଆମେ ବି ସେତିକି ଉତ୍ସାହିତ ଅଛୁ। ଆଉ ସେତିକି କରନ୍ତୁ, ଭଗବାନଙ୍କୁ ମୁଁ ଆଶୀର୍ବାଦ କରୁଛି, ଭଗବାନଙ୍କୁ ସେତିକି ପ୍ରାର୍ଥନା କରିବି ଯେ କି ଆମକୁ ଭଲରେ ରଖିଥାନ୍ତୁ। ଆଉ ପାରିଶ୍ରମିକ ତ କେହି କହିପାରିବେନି, ଯାହା କହିଦେଲେ ତ ସରିଯିବ। ପାରିଶ୍ରମିକ କେହି ବି କୌଣସି ଆର୍ଟିଷ୍ଟ କହିବେନି କି କୌଣସି ଅପରେଟର ମାନେ ବି କେହି ପାରିଶ୍ରମିକ କହିବେ ନାହିଁ।
ମନରେ କ'ଣ ଦୁଃଖ ରହି?
ମନରେ ଦୁଃଖ କ'ଣ, ସେଇ ପାରିଶ୍ରମିକ ଭିତରେ ମୁଁ କହିବି, ଯେତେବେଳେ ଯେହେତୁ ଆମେ ଖଟୁଛୁ, ଆର୍ଟିଷ୍ଟଙ୍କ ସହିତ ଆମେ ଖଟୁଛୁ, ମୁଁ ବାବୁଙ୍କୁ, ସବୁ ମାଲିକଙ୍କୁ ମୁଁ ବିଶେଷ କରି ଅନୁରୋଧ କରିବି, କିଛି ଆମମାନଙ୍କ ପାଇଁ, ଅପରେଟରମାନଙ୍କ ପାଇଁ କିଛି ପାରିଶ୍ରମିକ ଯେତିକି ଲେବୁଲରେ ଦେଉଛନ୍ତି, ସେତିକି ଲେବୁଲ କିଛି ବଢ଼ାଇ ଦେଲେ ଆମେ ଖୁସି ହେବୁ, ଅତ୍ୟନ୍ତ ଖୁସି ହେବୁ। ଆଉ ଖୁସି ଲାଗିବ ଆଉ ଟିକେ ଉନ୍ନତି କରିବା ପାଇଁ, ପାର୍ଟିର କାମ ଟିକେ ଆଉ ଟିକେ ଭଲ କରିବା ପାଇଁ। ଏଇ ହେଉଛି କଥା।
ଘରେ କିଏ କିଏ ଅଛନ୍ତି?
ଘରେ ସମସ୍ତେ ଅଛନ୍ତି, ମୋ ପରିବାର ସମସ୍ତେ ଅଛନ୍ତି, ବାବା ମାମା ସମସ୍ତେ ଅଛନ୍ତି। ଆଉ ହଁ, ମ୍ୟାରେଜ୍ କରିଛି।
ଏମିତି କିଛି ପରିସ୍ଥିତି ସୃଷ୍ଟି ହେଇଛି କି ଯାହାକି ଆପଣ ପାର୍ଟିରେ ଅଛନ୍ତି, ଘରେ କିଛି ଅସୁବିଧା ହେଇଛି, ଆପଣ ଯାଇପାରିନାହାନ୍ତି?
ଅଛି, ପରିସ୍ଥିତି ହେଇଛି। ଏବେ ଦିନେ ମୁଁ ସେତେବେଳେ ରାଜନନ୍ଦିନୀ ପାର୍ଟିରେ ଥିଲି। ମୁଁ ସପୋଜ ଗୋଟେ କଥା କହୁଛି ଆପଣଙ୍କୁ, ଏମିତି ମୁଁ ଯାଇଥିଲି ପାର୍ଟି, ଗୋଟେ ବହୁତ ଦୂର ଜାଗାରେ ପାର୍ଟି ପଡ଼ିଥିଲା। ମୁଁ ଯାଇଥିଲି ଗୋଟେ ଜାଗାକୁ, ସେଠି କାମ ଚାଲିଥାଏ ଯାତ୍ରା ଇଣ୍ଡଷ୍ଟ୍ରି। ଏମିତି ମୁଁ ଶୁଣିଲି, ହଠାତ୍ ଶୁଣିଲି ଯେ କି ମୋ ବାପା ଆକ୍ସିଡେଣ୍ଟ ହେଇଯାଇଛନ୍ତି। ମୋତେ ଫୋନ୍ ଆସିଲା ଘରୁ ଯେ କି ବାପାଙ୍କର ଆକ୍ସିଡେଣ୍ଟ ହେଇଛି ବୋଲିକି। ବାପାଙ୍କ ଗୋଡ଼ ହାତ ପୁରା ଭାଙ୍ଗି ଯାଇଛି, ଗୋଟେ ଟ୍ରାକ୍ଟର ବାଡ଼େଇ ଦେଇଥିଲା ବାପାଙ୍କୁ। ସେଠି ମାଲିକ କତିରେ ଯାଇକି ମୁଁ ବହୁତ କାନ୍ଦିଲି, ଆଉ ମ୍ୟାନେଜର ମଣ୍ଟି ସହିତ କାନ୍ଦିଲି ବହୁତ ବହୁତ। ମୁଁ କହିଲି ଯେ କି ମୋତେ ଛାଡ଼ ଗୋଟେ ଦିନ ପାଇଁ। ଯେହେତୁ ସମସ୍ତଙ୍କର ଅପରେଟର ଥାଏ, ସାଉଣ୍ଡ ଅପରେଟର ଗୋଟେ ସାଇଟ୍ ଅପରେଟର ଥାଏ, ଲାଇଟ୍ ସେକ୍ସନ୍ ଗୋଟେ ସାଇଟ୍ ଅପରେଟର ଥାଏ, ଆମମାନଙ୍କର ନାହିଁ। ଆମ ଘରକୁ ବି ଛୁଟି ମିଳେନି ଗୋଟେ ଦିନ ଯିବା ପାଇଁ। ଆମ ପାଖରେ ସାଇଟ୍ ଅପରେଟର ବୋଲି ଗୋଟେ ନାହିଁ, ଆମେ ନିଜେ ହିଁ କାମ କରୁଛୁ। କେତେ ପରିଶ୍ରମ ଆମେ କରୁଛୁ ଆପଣମାନେ ଚିନ୍ତା କରନ୍ତୁ। ଆମ ପାଇଁ ସାଇଟ୍ ଅପରେଟର କେହି ବି ନାହାନ୍ତି, ଆମେ ନିଜେ ଯାହା କରୁ ଆମେ ନିଜେ କରୁଛୁ। ସାଇଟ୍ ଅପରେଟର ଗୋଟେ ନିହାତି ଆମ ବାବୁଙ୍କୁ ମୁଁ ବିଶେଷ କରି ଅନୁରୋଧ କରିବି, ସାଇଟ୍ ଅପରେଟର ମୋତେ ଗୋଟେ ଯୋଗାଇ ଦିଅନ୍ତୁ, ଯେହେତୁ ମୁଁ ଟିକେ ରିଲାକ୍ସ ପାଇବି, ଯେହେତୁ ଟିକେ ମୋତେ ହେଲ୍ପ କରିବ। ଯେ କି କହିଛନ୍ତି ଯେ କି ତୁ ପଳେଇଲେ ମୋର ଗୋଟେ ଦିନ ବନ୍ଦ ହେଇଗଲେ ମୋତେ ମାଲିକ ପଇସା ବନ୍ଦ କରିଦେବ, କମିଟି ଲୋକ ପଇସା ଦେବନି, କାଟିଦେବ। ସେଇ ପରିସ୍ଥିତି ନେଇକି ମୁଁ ଘରକୁ ପଇସା ଦେଇଛି ଅବଶ୍ୟ, ହେଲେ ମୁଁ ଘରକୁ ମୋ ବାପାଙ୍କୁ ଦେଖିବା ପାଇଁ ଆକ୍ସିଡେଣ୍ଟରେ ଯାଇପାରିନି। ଏମିତି ବହୁତ ପରିସ୍ଥିତି ହେଇଛି।
ସର୍ବଶେଷରେ ଆପଣଙ୍କୁ ଭଲ ପାଉଥିବା ଦର୍ଶକମାନଙ୍କ ପାଇଁ କ'ଣ କହିବେ?
ମୁଁ ସର୍ବସତେ ମୁଁ ଦର୍ଶକମାନଙ୍କୁ ଅନୁରୋଧ କରିବି ଆଉ ଭଗବାନଙ୍କ କତିରେ ପ୍ରାର୍ଥନା କରିବି ସବୁ ଦର୍ଶକମାନେ ମୋତେ ଭଲ ପାଆନ୍ତୁ। ଆଉ ଜୟ ଜଗନ୍ନାଥ କତିରେ ପ୍ରାର୍ଥନା କରି ଜଗନ୍ନାଥଙ୍କର ପ୍ରାର୍ଥନା ଗୁହାରି କରିବି। ଆଉ ବେସିକାଲି ଆପଣମାନଙ୍କୁ ଧନ୍ୟବାଦ ଦେବି ଯିଏକି ଓଡ଼ିଆ ଯାତ୍ରା କଥାକୁ ମୁଁ ଏତିକି ସ୍ୱାଗତ କରିବି, ଯିଏକି ଆମମାନଙ୍କର ଭଲ ପାଇବା ଦେଉଛନ୍ତି ଆମମାନଙ୍କ। ଯେହେତୁ ଆମେ ଯେତିକି ଆମର ଯେଉଁ ଜାଗାରେ ଆମେ ପହଞ୍ଚି ପାରୁନା, ଆପଣମାନଙ୍କ ଥରରେ ଆମେ ପହଞ୍ଚି ପାରୁଛୁ। ମୁଁ ସେତିକି ଧନ୍ୟବାଦ ଦେବି ଆପଣମାନଙ୍କୁ। ଆଉ ଯାତ୍ରା ଓଡ଼ିଆ ଯାତ୍ରା କଥାକୁ ମୁଁ ବିଶେଷ ଅଶେଷ ଅଶେଷ ଧନ୍ୟବାଦ ଦେବି।